ଗ୍ରାମ୍ୟ ଜଳ ଯୋଗାଣ ଏବଂ ପରିମଳ ବିଭାଗ ତଥା ଗ୍ରାମ ପଞ୍ଚାୟତ ମିଳିତ ଆନୁକୂଲ୍ୟରେ ବୈପାରିଗୁଡ଼ାଠାରୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। କିନ୍ତୁ ଗତ 3 ମାସ ଧରି ବୈପାରିଗୁଡ଼ାର 3 ନମ୍ବର, 5 ନମ୍ବର ଏବଂ 6 ନମ୍ବର ୱାର୍ଡକୁ ଜଳ ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ଏହି ତିନୋଟି ୱାର୍ଡର ବାସିନ୍ଦା ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆଜି ବାଧ୍ୟ ହୋଇ ଏହି ତିନୋଟି ୱାର୍ଡର ମହିଳାମାନେ ଏକତ୍ରିତ ହୋଇ ବିଡ଼ିଓଙ୍କୁ ଭେଟି ସମସ୍ୟା ସମ୍ପର୍କରେ ଅବଗତ କରାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ହେଉଛି ଯେ ଗତ 3 ମାସ ଧରି ସେମାନଙ୍କ ୱାର୍ଡକୁ ପିଇବା ପାଣି ଯୋଗାଣ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପିଇବା ପାଣି ଟୋପାଏ ପାଇଁ ସେମାନଙ୍କୁ ହନ୍ତସନ୍ତ ହେବାକୁ ପଡ଼ୁଛି। ନିଜ ନିଜ ୱାର୍ଡଠାରୁ ଦୂରରେ ନଳକୂପ ଥିବାରୁ ସେଠାରୁ ପାଣି ବୋହି ଆଣିବା କଷ୍ଟକର ହୋଇପଡ଼ୁଛି ଏବଂ ଏଥିପାଇଁ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଛି। ବିଶେଷ କରି ଗର୍ଭବତୀ ମହିଳାମାନେ ଉତ୍କଟ ସମସ୍ୟା ଭୋଗୁଛନ୍ତି। ଅଚଳ ପାଇପ୍ ଲାଇନକୁ ସଜାଡ଼ିବା ସହ ନିୟମିତ ପାଣି ଯୋଗାଣ ପାଇଁ ସରପଞ୍ଚଙ୍କୁ ଭେଟି ଅନୁରୋଧ କରିବା ପରେ ମଧ୍ୟ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନାହିଁ। ତିନୋଟି ଯାକ ୱାର୍ଡର ମହିଳାମାନେ ଏକତ୍ରିତ ଭାବେ ବିଡ଼ିଓଙ୍କୁ ସମସ୍ୟା ଜଣାଇବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ 3 ଦିନ ମଧ୍ୟରେ ପାଣି ଯୋଗାଇ ନଦେଲେ ସମସ୍ତ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଜଣାଇଛନ୍ତି। ତେବେ ବିଡ଼ିଓ ଅଭିମନ୍ୟୁ କବି ଶତପଥୀ ଉପସ୍ଥିତ ମହିଳାମାନଙ୍କ ସମସ୍ୟା ଅବଗତ ହେବା ସହ ଆଗାମୀ 2 ଦିନ ମଧ୍ୟରେ ବିଭାଗୀୟ ଜେଇ ଏବଂ ସରପଞ୍ଚଙ୍କ ସହ ଆଲୋଚନା କରିବା ସହ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଏହାଛଡ଼ା ମହିଳାମାନେ ସରପଞ୍ଚଙ୍କୁ ଭେଟି ମଧ୍ୟ ଆଲୋଚନା କରିଥିଲେ। ସରପଞ୍ଚ ଭାଗୀରଥୀ ମୁର୍ଜିଆ ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବ ବୋଲି ଆଶ୍ୱାସନା ପ୍ରଦାନ କରିଛନ୍ତି ବୋଲି କୁନ୍ତିଲତା ପାଣିଗ୍ରାହୀ, ଜୟଲକ୍ଷ୍ମୀ ବେହେରା, ପଦ୍ମା ନାୟକ, ସନ୍ଧ୍ୟାରାଣୀ ପାତ୍ର, ସନ୍ତୋଷୀ ତ୍ରିପାଠୀ, ବୁଢ଼ୀ ବେହେରା, କଳ୍ପନା ପଟ୍ଟନାୟକ, ମାଳତୀ କମାର, ଲାବଣ୍ୟ ଖରା, ସୁଶୀଳା ଖରା, ଲକ୍ଷ୍ମୀ ନାୟକ, ଜେନାମଣି ଦାସ, ଜାନକୀ ନାୟକ, ସୁଲତା ନାୟକ ଏବଂ ରଶ୍ମି ବେହେରା ପ୍ରମୁଖ ପ୍ରକାଶ କରିଛନ୍ତି।
ଟୋଟାଲ ଯାଉନି, ଯାଉଛି ଅଧା ଯାଉଛି, ତଳ ଆଡ଼େ ଯାଉଛି, କିନ୍ତୁ ଆମ ଘର ଦେଇକି ଯାଉଛି, କିନ୍ତୁ ଆମ ଘର ମାନଙ୍କୁ ଆସୁନି। ଆମ ସାହିରେ ଦୁଇ ଦୁଇଟା ତିନି ତିନିଟା ଗର୍ଭବତୀ ମହିଳାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ପାଣିର ସମସ୍ୟା ଟିକେ ଦୂର କଲେ ଆମକୁ ଭଲ ହେଇଥାନ୍ତା, ଟାପାଗିରା ସାହିର ସମସ୍ତ ଇଏ ହେଇଥାନ୍ତେ। ଆଉ
ଦାବିଟା ଆସି କାହାକୁ ଦେଇଛନ୍ତି?
କଲେ ବିଡ଼ିଓଙ୍କୁ ଦେଇଛୁ।
କ'ଣ ଉଲ୍ଲେଖ କ'ଣ କରୁଛନ୍ତି?
କହିଛି କିଛି ଜେଇ ଅଙ୍କାକୁ କହିବୁ, କିଛି ଦିନ ପରେ ସମସ୍ୟା ଦୂର କରିବୁ ବୋଲି କହିଲେ। ଆଉ
ଦାବିରେ କ'ଣ ଉଲ୍ଲେଖ କ'ଣ କରୁଛନ୍ତି?
ଆମର ଏଇ ପାଣି ସମସ୍ୟା ଦୂର କରନ୍ତୁ ବୋଲିକି। ଆଉ
ଆଉ କ'ଣ ଯଦି ଆଗାମୀ ଦିନରେ ସମସ୍ୟା ସମାଧାନ ନ ହୁଏ, ତାହେଲେ କ'ଣ କରିବେ?
ଆନ୍ଦୋଳନ କରିବାକୁ ବାଧ୍ୟ।
ମେନ୍ ରୋଡ଼ରେ ପାଣି ବିଲକୁଲ ଆସୁନି। ହେଲେ ଅପରେସନ୍ କରିବା ମାଇକିନା ମାନେ ଅଛନ୍ତି, ପ୍ରେଗନେଣ୍ଟ ମାଇକିନା ମାନେ ଅଛନ୍ତି, ପାଣି ଆସୁନି। ଏବେ 6 ମାସ ହେଲାଣି ପାଣି ଭଲକି ଦେଉନାହାନ୍ତି ସାର୍। ସେଇଟା ପାଣି ଏକା ଆମକୁ ଦରକାର ଏବେ, କେମିତି ହେଲେ ମିଶା ଏବେ।
କାହାକୁ ଦେଇଛନ୍ତି ଦାବିପତ୍ର ଆସିକି?
ବିଡ଼ିଓକୁ ଦେଇଛନ୍ତି ସାର୍ ଆମେ।
କ'ଣ ସେ ଅଛି, କ'ଣ ପ୍ରତିଶ୍ରୁତି କ'ଣ ଦେଇଛନ୍ତି?
ଏଇ କେତେ ଦିନ ପରେ ସମସ୍ୟା ଦୂର କରିବେ ବୋଲିକିନା କହୁଛନ୍ତି ସାର୍।
ଯଦି ଏହାର ସମସ୍ୟା ସମାଧାନ ନ ହୁଏ?
ହଉ ହବ, ରାସ୍ତା ବନ୍ଦ କରିବୁ ସାର୍ ଆମେ।
ବୈପାରିଗୁଡ଼ାରୁ ବନଲତା ଲେଙ୍କାଙ୍କ ରିପୋର୍ଟ, ତତ୍କାଳ ଖବର .in।